ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଭିଡ଼ିଓରେ ଜାଣିବା କିଛି ଅଜଣା ପ୍ରଶ୍ନ ଏବଂ ଉତ୍ତର। ଆପଣମାନେ କେବଳ ଭିଡ଼ିଓକୁ ଧୈର୍ଯ୍ୟର ସହ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଭଲ ଭାବରେ ଜାଣିପାରିବେ। ଆପଣମାନଙ୍କ ମୂଲ୍ୟବାନ ସମୟକୁ ନଷ୍ଟ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା ଚାଲନ୍ତୁ। ପ୍ରଶ୍ନଟି ରହିଛି, ଡେଟଲ କେଉଁ ଦେଶର କମ୍ପାନୀ? ଏ ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। Option A America, option B England, option C Bharat, option D Japan. ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ବି, ଡେଟଲ ଇଂଲଣ୍ଡ ଦେଶର କମ୍ପାନୀ ଅଟେ ବା ଆପଣମାନେ ଯେଉଁ ଡେଟଲ ସାବୁନ ବ୍ୟବହାର କରନ୍ତି, ସେ ସାବୁନ ମଧ୍ୟ ଇଂଲଣ୍ଡ ଦେଶର ଅଟେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କାଉର ଜୀବନ କାଳ କେତେ ବର୍ଷ ହୋଇଥାଏ? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। ଅପସନ୍ ଏ 5 ବର୍ଷ, ଅପସନ୍ ବି 8 ବର୍ଷ, ଅପସନ୍ ସି 15 ବର୍ଷ, ଅପସନ୍ ଡି 32 ବର୍ଷ। ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ବି, କାଉର ଜୀବନକାଳ 8 ବର୍ଷ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଭାରତର ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଦରକାର? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। ଅପସନ୍ ଏ 18 ବର୍ଷ, ଅପସନ୍ ବି 30 ବର୍ଷ, ଅପସନ୍ ସି 35 ବର୍ଷ, ଅପସନ୍ ଡି 52 ବର୍ଷ। ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ସି, ଭାରତର ରାଷ୍ଟ୍ରପତି ହେବା ପାଇଁ 35ରୁ ଅଧିକ ବୟସ ହେବା ଦରକାର। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ମହାରାଷ୍ଟ୍ର ରାଜ୍ୟର ରାଜଧାନୀର ନାମ କ'ଣ? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। Option A Mumbai, option B Pune, option C Agra, option D Delhi. ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ଏ, ମହାରାଷ୍ଟ୍ର ରାଜ୍ୟର ରାଜଧାନୀ ମୁମ୍ବାଇକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଡ୍ରୋନର ଆବିଷ୍କାର କେଉଁ ଦେଶ କରିଥିଲା? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। Option A America, option B Israel, option C England, option D Japan. ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ଏ, ଆମେରିକା ଡ୍ରୋନର ଆବିଷ୍କାର କରିଥିଲା। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କେଉଁ ଜୀବ ମୁହଁ ସାହାଯ୍ୟରେ ଛୁଆ ଜନ୍ମ କରିଥାଏ? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। ଅପସନ୍ ଏ କଙ୍କଡ଼ା, ଅପସନ୍ ବି ସାପ, ଅପସନ୍ ସି କଇଁଛ, ଅପସନ୍ ଡି ଜିରାଫ। ଆପଣମାନଙ୍କୁ 5 ଅଛି। Time start now. ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ବି, ସାପ ମୁହଁ ସାହାଯ୍ୟରେ ଛୁଆ ଜନ୍ମ କରିଥାଏ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ରକ୍ତର ନଦୀ କେଉଁ ନଦୀକୁ କୁହାଯାଏ? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। ଅପସନ୍ ଏ ଋଷିକୁଲ୍ୟ ନଦୀ, ଅପସନ୍ ବି କାବେରୀ ନଦୀ, ଅପସନ୍ ସି ଲୋହିତ ନଦୀ, ଅପସନ୍ ଡି ତାପ୍ତି ନଦୀ। ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ସି, ଲୋହିତ ନଦୀକୁ ରକ୍ତର ନଦୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ପୃଥିବୀରୁ ଚନ୍ଦ୍ରକୁ ପହଞ୍ଚିବାକୁ କେତେ ସମୟ ଲାଗିଥାଏ? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। ଅପସନ୍ ଏ 1 ଦିନ, ଅପସନ୍ ବି 2 ଦିନ, ଅପସନ୍ ସି 3 ଦିନ, ଅପସନ୍ ଡି 12 ଘଣ୍ଟା। ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ସି, ପୃଥିବୀରୁ ଚନ୍ଦ୍ରକୁ ପହଞ୍ଚିବାକୁ ହେଲେ 3 ଦିନ ଲାଗିଥାଏ। ଶେଷ ପ୍ରଶ୍ନଟି ରହିଛି, କେଉଁ ଫଳ ଖାଇଲେ ମୁହଁ ଗୋରା ହୋଇଥାଏ? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି।
Option A Kamala, option B ଅଙ୍ଗୁର, option C strawberry, option D ଏହି ସମସ୍ତ। ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ଏହି ସମସ୍ତ ଫଳ ଖାଇଲେ ମୁହଁ ଗୋରା ହୋଇଥାଏ ବା ଏହି ସମସ୍ତ ଫଳରେ ଭିଟାମିନ୍ ସି ଥାଏ, ସେଥିପାଇଁ ମୁହଁ ଗୋରା ହେଇଥାଏ। ଆପଣମାନେ ଏ ଭିଡ଼ିଓରୁ ବହୁତ କିଛି ଜାଣିବାକୁ ପାଇଥିବେ ବୋଲି ଆମର ଆଶା ଏବଂ ବିଶ୍ୱାସ। ଏବଂ ଏମିତି ଭିଡ଼ିଓ ସବୁଦିନ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ କରନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ଭିଡ଼ିଓଟି ପହଞ୍ଚି ପାରିବ। ଭିଡ଼ିଓଟି ଯଦି ଟିକେ ବି ଯଦି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଜାଣିପାରିବେ। ଏବଂ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।